8 ଦଫା ଦାବିକେ ନେଇକରି ଆମେ ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳକୁ ଆମେ ଦାବିପତ୍ର ଦେବାର୍ ଲାଗି ଆଜି ପ୍ରୋଗ୍ରାମଟା ରଖିଛୁଁ। ତେଣୁକରି ଆମେ ଆଜି 14ଟା ବ୍ଲକ ଏଠାନେ ଉପସ୍ଥିତ ହେଇକରି ଦାବିପତ୍ର ଦେବାର ବ୍ୟବସ୍ଥା କରିଛୁଁ, ଯେନ୍ଟାକି ଦୀର୍ଘ 40 ବର୍ଷ ହେଲା ଆମେ କାମ କରି ଆସୁଛୁଁ। କାମ କଲା ଭିତରେ ଆମେ ବର୍ତ୍ତମାନ 7500 ଟଙ୍କା, ଯେନ୍ଟାକି ଆମର ପରିବାରକେ ପରିପୋଷଣ ନେଇ କରିପାରୁଛୁଁ। ଆମେ ସେଥିର ଲାଗି ଦାବି କରୁଛୁଁ ଯେ ଆମକୁ ବର୍ତ୍ତମାନ ରେଟ୍କେ ଦେଖିକରି, ବର୍ତ୍ତମାନର ମଜୁରୀକେ ଦେଖିକରି ଆମକୁ 18,000 ଟଙ୍କା ଦରମା ଦିଆଯାଉ, ନଚେତ୍ ଆମକୁ ସରକାରୀ ମାନ୍ୟତା ଦିଆଯାଉ ବୋଲିକରି ଆମେ ଆଜି ଦାବି ଦେବାର୍ ଲାଗି ଆମେ ଜିଲ୍ଲାପାଳ ଠାନେ ରଖିଛୁଁ। ଗତ 21 ତାରିଖରୁ ଛୁଆମାନଙ୍କର ପାଠପଢ଼ା ବନ୍ଦ ହେଇଛେ ସତ କଥା, କିନ୍ତୁ ଆମର ଛୁଆମାନଙ୍କର ଭବିଷ୍ୟତ ଖରାପ ହେଇଯାଉଛେ ବୋଲିକରି ଆଜି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଗତ 21 ତାରିଖରୁ ଆମର ବିଧାନସଭା ସମ୍ମୁଖରେ ଆମେ ଧାରଣା ଦେଇ ଚାଲିଛୁଁ। ଅହରାତ୍ର ଆମେ ବସିକରି ଧାରଣା ଦେଇ ଚାଲିଛୁଁ। ଦିନକ ଆମର ଗୋଟେ ଡିଷ୍ଟ୍ରିକ୍ଟ ଚାଲିଛେ। ଆଉ ଆମେ ପୁରା ସମସ୍ତେ ଆମର 1,30,000 କର୍ମୀ ସବୁ କାର୍ଯ୍ୟ ବନ୍ଦ କରିକରି, କେନ୍ଦ୍ର ବନ୍ଦ କରିକରି ଆମେ ବିଧାନସଭା ସମ୍ମୁଖରେ ଆମେ ଲଢ଼େଇ କରୁଛୁ।
ଆମର 8 ଦଫା ଦାବି ଦେଇ ଆମେ ଆଜିକୁ 40 ଦିନ ହେଲାଣି ଲୋୟର ପିଏମଜିରେ ବସିଛୁ। ମାତ୍ର ଆମେ ଏବେ ସବୁ MP MLA ମାନଙ୍କୁ ଆମର ଦାବିପତ୍ର ଦେଇଛୁ ୟା ଭିତରେ। ଆଉ ଆମେ ଯେଉଁ ଏରିଆରେ କାମ କରୁଛୁ, ଆମେ ଯେଉଁ ଲୋକମାନଙ୍କ ପାଇଁ କାମ କରୁଛୁ, ଆମେ ସେମାନଙ୍କର ଜନମତ ସଂଗ୍ରହ କରିଛୁ, ସେମାନଙ୍କର ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ସେଇ ଦସ୍ତଖତ ଗୁଡ଼ାକୁ ଆମେ ଆଜି ରାଲି କରି ଆସି କଲେକ୍ଟରକୁ ଦେବୁ। କଲେକ୍ଟର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ ପଠାଇବେ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ 16 ନମ୍ବର ଜାତୀୟ ରାଜପଥ ଯେଉଁ କୋଲକାତାରୁ ଚେନ୍ନାଇ, ଆମେ ତାକୁ ପୁରା ବନ୍ଦ କରିବୁ। ତାପରେ ଆଗାମୀ ଦିନରେ ଯାହା ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ। ଆଜି ତ ଆମର 4000 ଖଣ୍ଡେ ଲୋକ ଆସିଛନ୍ତି, ଆମର ବହୁତ ଭଲ ସଂଖ୍ୟା ଅଛି। କେନ୍ଦ୍ର ରାଜ୍ୟରେ ମଧ୍ୟ ଆମର ଭଲ ସଂଖ୍ୟା ରହୁଛି। 3 ତାରିଖ ଦିନ ରାଜ୍ୟରେ ଆମର 1,20,000 ଲୋକ ହେବେ। ସେଦିନ ଆମେ ପୁରାପୁରି ନ୍ୟାସନାଲ୍ ହାଇୱେକୁ ବନ୍ଦ କରିବୁ। ଆଜ୍ଞା ଦେଖନ୍ତୁ, ଆମର ଆନ୍ଦୋଳନ ଜାରି ରହିବ। ଛୁଆମାନଙ୍କ ପାଇଁ ଆମେ ଦୁଃଖିତ, କିନ୍ତୁ ବୁଭୁକ୍ଷିତ କିଂ ନ କରତି ପାପମ। ଆମ ପେଟ ଯେତେବେଳେ ପୋଡ଼ିଯାଉଛି, 7500 ଟଙ୍କାରେ ଆମେ ଏତେ କାମ କରିପାରିବୁ ନାହିଁ। ସରକାରଙ୍କର ଯେଉଁ MP MLA ମାନେ, ସେମାନେ କେତେ କାମ କରୁଛନ୍ତି? ସେ ତ ଜନସେବା କରିବାକୁ ଆସିଛନ୍ତି। ତାଙ୍କର ଲକ୍ଷରେ ହେଉନି, ତାଙ୍କୁ 2.5 ଲକ୍ଷ ଟଙ୍କା ଦରକାର। କିନ୍ତୁ ଅଙ୍ଗନବାଡ଼ି କର୍ମୀଟି 7500 ପାଉଛି, ତାକୁ ଅଧିକ ଦରକାର ହେବନି? ସେ ଶିଶୁ ବିକାଶ ଯୋଜନାରେ କାମ କରି କରି ନିଜ ଶିଶୁର ବିନାଶ କଲାଣି। ତାଙ୍କର ଆମର କର୍ମୀମାନଙ୍କର ନିଜ ପିଲାମାନେ ପଢ଼ିବା ପାଇଁ ଭଲ ସ୍କୁଲ ସୁଯୋଗ ପାଉନାହାନ୍ତି, ଭଲ ଖାଇବାକୁ ସୁଯୋଗ ପାଉନାହାନ୍ତି କି ଭଲ ପିନ୍ଧିବାକୁ ସୁଯୋଗ ପାଉନାହାନ୍ତି। ତେଣୁ ଆମେ ସରକାରକୁ ଆଜି ବି ଅନୁରୋଧ କରୁଛୁ, ସରକାର କମ୍ ସେ କମ୍ ଆମ ଦରମା ବୃଦ୍ଧି କରନ୍ତୁ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ପ୍ରଦାନ କରନ୍ତୁ, ମାସକୁ 5000 ଟଙ୍କା ପେନସନ୍ ଦିଅନ୍ତୁ। କାରଣ ଆଜ୍ଞା ଆପଣମାନେ ଜାଣିଲେ ଦୁଃଖ ହେବେ, ଅଙ୍ଗନବାଡ଼ି କର୍ମୀମାନେ ହାଣ୍ଡିଆ ବିକୁଛନ୍ତି, ଛେଳି ଚରଉଛନ୍ତି। କମ୍ ସେ କମ୍ ଏ ଦୁର୍ଦ୍ଦଶା ନ ହଉ।